ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଚା ଆଉ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ରୂପରେ ଆଉ ନୂଆ ରଙ୍ଗରେ। ଆପଣମାନେ ଯଦି ମୋର ରେଗୁଲାର ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କୁ ଜଣାଥିବ ପାଖାପାଖି ପ୍ରାୟ 3 ମାସ ହେଇଯିବ ମୁଁ ଭିଡ଼ିଓ ବନେଇ ପାରିନାହିଁ। ତାହା ବହୁତ ଦୁଃଖର କଥା, ମୁଁ ଜାଣିଛି। ମୁଁ ସେତିକି ଫୋକସ୍ କରିକି ଭିଡ଼ିଓ ବନେଇ ପାରିନି। ବହୁତ କିଛି ଆମର ଓଡ଼ିଶାରେ ପର୍ବପର୍ବାଣୀ ଚାଲିଯାଇଛି, ଯେଉଁଥିରେ ମୁଁ ବହୁତ ସୁନ୍ଦର ଭାବରେ ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ କରିପାରିନି। ଆପଣମାନେ ଜାଣିଥିବେ, ଘରେ କାହାର ଦେହ ଖରାପ ହୋଇଗଲେ କିମ୍ବା ଗୋଟେ ସିରିୟସ୍ ମେଡ଼ିକାଲ କେସ୍ ହେଇଗଲେ ସମସ୍ତେ ବହୁତ ଚିନ୍ତିତ ହୋଇଯାଆନ୍ତି, ବହୁତ ବ୍ୟସ୍ତ ହୋଇପଡ଼ନ୍ତି, କେମିତି ସେ ପୀଡ଼ିତ ସୁସ୍ଥ ହୋଇ ଜଲ୍ଦି ଘରକୁ ଫେରିବେ। ସେମିତି ହିଁ କିଛି ହେଇଥିଲା ଆମ ଘରେ। ମୋର ଅଜା, ସମସ୍ତଙ୍କୁ ଜଣାଥିବ ଓଡ଼ିଶାରେ ଅଜା ଆମେ ମାଆଙ୍କ ବାପାଙ୍କୁ କହିଥାଉ। ଯେଉଁମାନେ ଅଜା ଆଈଙ୍କ ପାଖରେ ଛୋଟବେଳୁ ବଢ଼ିକି ଆସିଛନ୍ତି, ସେମାନେ ବୁଝିପାରିବେ ସେ ବନ୍ଧନଟା କେତେ ସୁନ୍ଦର, ସେ ସମ୍ପର୍କଟା କେତେ ମଧୁର। ଛୋଟବେଳୁ ଆମେ, ମୁଁ ଆଉ ମୋ ଭାଇ ଅଜା ଆଈଙ୍କ ପାଖରେ ହିଁ ବଢ଼ିକି ଆସିଛୁ କହିବାକୁ ଗଲେ ଚଳିବ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି ମୁଁ, ଆମର 2 ମାସ ଖରା ଛୁଟିରେ ମୁଁ 2 ମାସ ଯାକ ପୁରା ଆଈଙ୍କ ଘରେ ଥାଏ, ଆଈ ପାଖରେ, ଅଜା ଆଈଙ୍କ ପାଖରେ ଥାଏ। ସେତେବେଳେ ଆମର ଗାଈ ଥାଏ। ଗାଈରୁ କ୍ଷୀର ଦୋହିବାଠୁ ଆରମ୍ଭ କରିକି ଛେଳି ଚରେଇବା ପର୍ଯ୍ୟନ୍ତ, ଗାଈମାନଙ୍କୁ ଯେଉଁ ବିଲକୁ ଛଡ଼ାଯାଏ ଚରିବା ପାଇଁ ଦିନ ଟାଇମ୍ରେ, ଆଉ ପୁଣି ସନ୍ଧ୍ୟା ହେଲେ ସେମାନେ ଫେରିକି ଆସନ୍ତି, ଯେଉଁ ଗୋଧୂଳି, ଗୋଦାଣ୍ଡ, ସେସବୁ ମୁଁ ପୁରା ଦେଖିକି ବଢ଼ିଛି। ସେଇ ଗାଁରେ ରହିକି ମୁଁ ବଢ଼ିଛି। ତାପରେ ଯେଉଁ ଆମର ଗାଁରେ ବହୁତ ବଡ଼ ବଡ଼ ବାଡ଼ି ଥାଏ, ପୋଖରୀ ଥାଏ, ମାଛ ଧରିବା ଆରମ୍ଭ କରିକି ବାଡ଼ିରେ ଗଛ ପତ୍ର, ଫୁଲ ଫଳ, ପନିପରିବା, ଶାଗ ସବୁ କିଛି ଅଜା ଆଈ ମିଶିକି ଗଛ ଲଗାନ୍ତି। ଆମେ ପାଣି ଦେବୁ, ଆଉ ପୁଣି ଫୁଲ ସକାଳୁ ଉଠିକି ଆଈ ସହିତ ଯାଇକି ଆଣିବା, ମାନେ ସବୁ କିଛି। ଏସବୁ ଛୋଟ ଛୋଟ ଜିନିଷ ଜୀବନରେ କେବେ ଫେରି ଆସିବନି କି ଆପଣ କେବେ ଭୁଲି ବି ପାରିବେନି। ତ ସେମିତି ଛୋଟବେଳୁ ହିଁ ଆମେ ଅଜାଙ୍କ ପାଖରେ ବଢ଼ିକି ଆସିଛୁ। 3 ମାସ ତଳେ, ଡିସେମ୍ବର ମାସ, ମୋ ଅଜା ଗୋଟେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ, ଯାହାଫଳରେ ତାଙ୍କର ବ୍ରେନ୍ରେ ବହୁତ ଜୋର ମାଡ଼ ହେଇଯାଇଥିଲା, ବହୁତ ବଡ଼ ଇଞ୍ଜୁରି ହେଇଯାଇଥିଲା। ତାଙ୍କର ବ୍ରେନ୍ ସର୍ଜରୀ ମଧ୍ୟ ହେଲା, କିନ୍ତୁ ସେତିକି ଇମ୍ପ୍ରୁଭମେଣ୍ଟ ହେଇପାରିଲା ନାହିଁ ଯେତିକି ଆଶା କରାଯାଉଥିଲା। ତାପରେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେବାକୁ ଲାଗିଲା ଆଉ ସେ ଆମକୁ ଛାଡ଼ିକି ବି ଚାଲିଗଲେ ଗତ ସପ୍ତାହ। ସେଇ ଯେଉଁ ତାଙ୍କର ଅନୁପସ୍ଥିତିଟା ଧୀରେ ଧୀରେ ଆମକୁ ଜଣାଉଛି କି ଯେ ଆଉ ଅଜା କେବେ ଫେରିକି ଆସିବେନି। ତାଙ୍କର ଏତେ ଜଲ୍ଦି ଏମିତି କିଛି ହେଇଯିବ ବୋଲି ଆମେ କେବେ ଭାବିନଥିଲୁ। ସେ ସେତେବେଳର ମଣିଷ, ତାଙ୍କର ନା ହିଁ ବ୍ଲଡ଼ ପ୍ରେସର ଥିଲା, ନା ଡାଇବେଟିସ୍ ଥିଲା, କିଛି ବି ନଥିଲା। ସେ ବହୁତ ହି କର୍ମଠ ଲୋକ। ମାନେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୋ ଅଜା ସେତେବେଳ ସମୟରେ ହାଇସ୍କୁଲରେ ହିନ୍ଦୀ ଟିଚର୍ ଥିଲେ, ଆମ ଗାଁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ତ ମୋତେ ମନେ ଅଛି, ମୁଁ ଛୋଟ ଥିଲାବେଳେ ଅଜାଙ୍କ ସ୍କୁଲକୁ ଯାଇଛି ଗଣେଶ ପୂଜା, ସରସ୍ୱତୀ ପୂଜାରେ। ସେଇ ଯେଉଁ ସମସ୍ତେ ଟିଚରଙ୍କର କିଏ ସମ୍ପର୍କୀୟ କି ପୁଅ ଝିଅ କି ନାତି ନାତୁଣୀ ଆସିଲେ ଯେଉଁ ଖୁସିଟା ଲାଗେ, ମୁଁ ସେଇ ଖୁସିଟା ବି ଅନୁଭବ କରିଛି। ଯାହା ବି ହଉ, ମୋତେ ଯଦି ଆପଣ ଆଜି କଳାକାର ଭାବେ ଜାଣିଛନ୍ତି, ମୁଁ ଡାନ୍ସ କରୁଛି, ଭଲ ଲେଖିପାରୁଛି, ତାହା ବି କେବଳ ଅଜାଙ୍କ ପାଇଁ। କାରଣ ମୁଁ ଯେବେ ବି କିଛି ଲେଖେ, ଅଜା ହିଁ ତାକୁ କରେକ୍ଟ କରିଥାନ୍ତି। ଆଉ ମୁଁ ଡାନ୍ସ ଶିଖିବା ବି ଆରମ୍ଭ କରିଥିଲି ଅଜାଙ୍କ ପାଇଁ, କାରଣ ଅଜା ହିଁ ମୋତେ ନିଜେ ନେଇ ଆଡ଼ମିସନ୍ କରାଇଥିଲେ କି ଯେ ନା, ତୁ ଓଡ଼ିଶୀ ଡାନ୍ସ ଶିଖେ, ବହୁତ ଭଲ କରିବୁ। ଏମିତି ବହୁତ କିଛି ଛୋଟ ଛୋଟ ଅନୁଭୂତି, ଛୋଟ ଛୋଟ କାହାଣୀ ଅଛି ଯେଉଁଟାକି କହିଲେ ସରିବନି। ଆଉ ସିଏ ଆମ ପାଇଁ ବହୁତ କରିଛନ୍ତି। ଆମେ ବହୁତ ଭାବରେ ମର୍ମାହତ, ସିଏ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ମୁଁ ଏଇଟା ବି ଭାବୁଛି, ଆପଣଙ୍କ ଜୀବନରେ ବି ନିଶ୍ଚିତ ଭାବରେ କିଏ ଅଜା ଥିବେ, ଜେଜେବାପା ଥିବେ, ଜେଜେମା ଥିବେ, ଆଈ ଥିବେ, ମାମୁଁ ଥିବେ, ଯିଏ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି ଆଉ ତାଙ୍କର ଯିବା ପରେ ଆପଣ ବହୁତ ଭାଙ୍ଗି ପଡ଼ିଥିବେ। କିନ୍ତୁ କ'ଣ କରିବା ବନ୍ଧୁ, ଜୀବନଟା ହିଁ ଏମିତି, ନିଶ୍ଚିତ ଭାବରେ ଆଗକୁ ବଢ଼ିବାକୁ ପଡ଼ିବ ଆମକୁ। ଆପଣମାନେ ବି ଚାହିଁଲେ ଆମକୁ ସେୟାର କରିପାରିବେ ଆପଣଙ୍କ ଜର୍ଣ୍ଣି। ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ, ଇମେଲରେ ଆପଣଙ୍କ ଷ୍ଟୋରି ମଧ୍ୟ ଆମକୁ ପଠାଇ ପାରିବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ନୂଆ କଥା ନେଇ। ସେଥିପର୍ଯ୍ୟନ୍ତ ବିଦାୟ ଦେଉଛି। ଭଲରେ ରହିବେ, ଆପଣଙ୍କ ପରିବାରର ଯତ୍ନ ନେବେ। ଧନ୍ୟବାଦ।